ଆପଣ ମୋ ପରିସ୍ଥିତି ଜାଣିନାହାନ୍ତି। ଜାଣିଥିଲେ ଏମିତି କେବେ ବି କରିନଥାନ୍ତେ।
କାହାକୁ ଏତେ ଡରୁଛ? ବାପାଙ୍କୁ?
ଆପଣ କେମିତି ଜାଣିଲେ?
ଜାଣିବାଟା ବଡ଼ କଥା ନୁହେଁ। ତମେ ପଚାରିପାର ଯେ ମୁଁ କାହିଁକି ଜାଣିବାକୁ ଚାହିଁଲି। ଯେତେବେଳେ ଗୋଟେ ଝିଅ ଲୁଚି ଛପିକି ଗୋଟେ ପୁଅ ସହିତ ଦେଖା କରେ କି କଥା ହୁଏ, ସେମାନେ ଏମିତି ହିଁ ଡରନ୍ତି।
ମୋର ବହୁତ ସମସ୍ୟା, ସବୁ କଥା ମୁଁ ଆପଣଙ୍କୁ କହିପାରିବିନି। ଆପଣ କ'ଣ କହିବେ ଶୀଘ୍ର କୁହନ୍ତୁ, ମୁଁ ଯିବି।
ଯାହା ତମେ କହିପାରିବନି ବୋଲି କହିଲ, ମୁଁ ଏକ୍ଜାକ୍ଟଲି ସେଇ କଥା ହିଁ ଶୁଣିବାକୁ ଚାହୁଁଛି। ଯଦି ତମେ ନ କହିବ, ତାହେଲେ ଏ କଥା ମୁଁ ଆଉ କାହାଠୁ ଶୁଣିବାକୁ ଚାହିଁବି, ଯେଉଁଟାକି ଆଦୌ ଠିକ୍ ହେବନି। ପ୍ଲିଜ୍ କୁହ ନା, ତମ ଅସୁବିଧାଟା କେଉଁଠି?
ଯୋଉଟା ମୁଁ କହିବାକୁ ଚାହୁଁନି, ସେଇଟା ଆପଣ ବାରମ୍ବାର କାହିଁକି ମୋତେ ବାଧ୍ୟ କରୁଛନ୍ତି?
ଶୁଣ, କଥା ଗୁଡ଼ାକ ଆଉ କାହା ସାମ୍ନାରେ କହିଦେଲେ ନା ଭଲ ଲାଗିବ ତମକୁ, ଶାନ୍ତି ମିଳିବ। ତା ନହେଲେ ତମେ ଜୀବନରେ ଗୋଟେ ପାଦ ବି ଆଗକୁ ବଢ଼ିପାରିବନି।
ମୋ ମନ କଥା ଶୁଣିବା ପାଇଁ ଆମ ଘରେ ବହୁତ ଲୋକ ଅଛନ୍ତି।
ନିଶ୍ଚୟ ଅଛନ୍ତି। ସେମାନେ ତମର ସମ୍ପର୍କୀୟ, ତମ ଶୁଭେଚ୍ଛୁ, କିନ୍ତୁ ସେମାନେ ତମର ଘନିଷ୍ଠ ବନ୍ଧୁ ନୁହନ୍ତି ନା। ସମସ୍ତଙ୍କ ଜୀବନରେ ଏମିତି ଜଣେ ରହିବା ଦରକାର ଯାହା ଆଗରେ ସେମାନେ ତାଙ୍କ ସବୁ କଥା ମନ ଖୋଲି କହିପାରୁଥିବେ। ଆଉ ମୁଁ ତମର ସେମିତି ଗୋଟେ ବନ୍ଧୁ ହେବାକୁ ଚାହେଁ। ତମର କିଛି ଆପତ୍ତି ଅଛି କି?
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।